ମୌସୁମୀର ଲୁଚକାଳି ଖେଳ ହୀରାକୁଦ ଜଳଭଣ୍ଡାର ଉପରେ ମାଡ଼ କରିଛି। ଉପର ମୁଣ୍ଡରେ ବର୍ଷା ନଥିବାରୁ ଜଳଭଣ୍ଡାର ସ୍ଥିତି ପୁରାପୁରି ସଙ୍ଗୀନ ହେଉଛି। ଜଳଭଣ୍ଡାରକୁ ଜଳପ୍ରବାହ କମିଥିବାରୁ ଜଳସ୍ତର ମଧ୍ୟ କମିଛି। ଫଳରେ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି। କେଉଁଠି ହଜିଗଲା ମୌସୁମୀ? ପ୍ରଭାବିତ ହେଲା ହୀରାକୁଦ ଜଳଭଣ୍ଡାର। କମୁଛି ଜଳ ପ୍ରବାହ, ବଢୁଛି ଚିନ୍ତା। ମୌସୁମୀ କୁଆଡ଼େ ଗାୟବ ହୋଇଯାଇଛି। ବର୍ଷାର ଦେଖା ନଥିବାରୁ ଆଗକୁ ଚାଷ ଜମିକୁ ଜଳକଷ୍ଟ ସହିତ ବିଦ୍ୟୁତ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇପାରେ। ହୀରାକୁଦ ଡ୍ୟାମ୍ରେ ଦୀର୍ଘ 5 ବର୍ଷର ରେକର୍ଡକୁ ଦେଖିଲେ ଚଳିତ ବର୍ଷ ସାଂଘାତିକ ରୂପରେ ଜଳସ୍ତର କମିଛି। ଉପର ମୁଣ୍ଡରେ ବର୍ଷାର ଅଭାବ ଯୋଗୁଁ ହୀରାକୁଦ ଡ୍ୟାମ୍କୁ ମାତ୍ର 8000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 599 ଫୁଟ ରହିଛି।
ନା, ଉପର ମୁଣ୍ଡରେ ତ ବର୍ଷା ନାହିଁ। ଉପରୁ ପ୍ରାୟ ଆଭରେଜ ଆମ ଇନଫ୍ଲୋ ବହୁତ ଡ୍ରାଷ୍ଟିକାଲି କମିଯାଇଛି, ଯେଉଁଥିପାଇଁ ରିଜର୍ଭର ଲେଭୁଲ୍ କମି କମି ଯାଉଛି। ତା ବାଦେ ଆମେ କେନାଲରେ ପାଣି ଦେଉଛୁ ପୁଣି। ସୋ ବର୍ତ୍ତମାନ ଆଭରେଜ ପ୍ରାୟ 3-4 ହଜାର କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଅଛି। ସୋ ଆମେ ପାୱାର ଜେନେରେସନ୍ ବି କମେଇବାକୁ ଚିଠି ଲେଖି ସାରିଛୁ ଅଲରେଡ଼ି।
2012 ପରଠାରୁ ହୀରାକୁଦ ଜଳଭଣ୍ଡାରରେ କେବେ ଏଭଳି ସ୍ଥିତି ସୃଷ୍ଟି ହୋଇନଥିଲା। ବିଗତ ବର୍ଷମାନଙ୍କରେ ଜୁଲାଇ ତୃତୀୟ ସପ୍ତାହ ସୁଦ୍ଧା ଡ୍ୟାମ୍ରେ 610 ଫୁଟ ଉପରେ ପାଣି ରହୁଥିବାରୁ ଜଳଭଣ୍ଡାର ଗେଟ୍ ଖୋଲାଯାଉଥିଲା। ହେଲେ ଚଳିତ ବର୍ଷ ଉପରମୁଣ୍ଡରେ ବର୍ଷା ହେଉନଥିବାରୁ ଅଗଷ୍ଟ ମାସ ଭିତରେ ଗେଟ୍ ଖୋଲା ହେବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଦେଖନ୍ତୁ, ଜଳ କେତେ କମିବ ଆଜି ଡେଟ୍ରେ ଆମେ ନେଉଛୁ ଆପଣଙ୍କଠୁ ଯେଉଁ ରିଜର୍ଭରରୁ 13,000 କ୍ୟୁସେକ୍ ଜଳ ଆମେ ନେଉଛୁ। ସେଥିରେ ଆମେ ଜେନେରେଟ୍ କରୁଛୁ ଏଭରେଜ୍ 72.5 ମେଗାୱାଟ୍। ଏତେପର୍ଯ୍ୟନ୍ତ ସେମାନେ କ'ଣ ଡିସିସନ୍ ନେଇଛନ୍ତି ବା କ'ଣ ପ୍ରପୋଜାଲ୍ ଦେଇଛନ୍ତି, ସେଇଟା ଆମ ପାଖକୁ ଏତେପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସେମାନେ ଓଭର ଫୋନ୍ ମୋ ସହିତ କଥା ହେଇଛନ୍ତି ଯେ ଆମେ ଏମିତିରେ ପ୍ରପୋଜାଲ୍ ଦେବୁ, କିନ୍ତୁ ଏତେପର୍ଯ୍ୟନ୍ତ କୌଣସି ପ୍ରପୋଜାଲ୍ ପହଞ୍ଚି ନାହିଁ।
ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ 175 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାକୁ ନଜରରେ ରଖି ପାୱାର ଗେଟ୍କୁ ଦିଆଯାଉଥିବା 13,000 କ୍ୟୁସେକ୍ ଜଳରୁ 10,000 କ୍ୟୁସେକ୍ ଜଳ ବନ୍ଦ କରିବାର ଯୋଜନା କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। 10,000 କ୍ୟୁସେକ୍ ଜଳ ପାୱାର ଗେଟ୍ରୁ ହ୍ରାସ କରାଗଲେ 55 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କମିଯିବ। ବୁର୍ଲା ପାୱାର ହାଉସ୍ ଓଏଚ୍ପିସି ବିଜୁଳି ଉତ୍ପାଦନ କ୍ଷମତା 275 ମେଗାୱାଟ ରହିଥିବା ବେଳେ 55 ମେଗାୱାଟ କମିଯିବ। ସେହିଭଳି ଚିପିଲିମାର ବିଦ୍ୟୁତ୍ ଉତ୍ପାଦନ କ୍ଷମତା 72 ମେଗାୱାଟ ରହିଛି। ସେଠାରେ ମଧ୍ୟ ବିଜୁଳି ଉତ୍ପାଦନ କମିବାର ଆଶଙ୍କା ରହୁଛି।
2012 ମସିହା ଆଜିର ଦିନରେ ମଧ୍ୟ ଏଭଳି ଜଳ ସଙ୍କଟ ଦେଖାଦେଇଥିଲା ହୀରାକୁଦ ଡ୍ୟାମ୍ରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁରି ଉଠିଥିଲା ହୀରାକୁଦ ଡ୍ୟାମ୍, ଯାହାଫଳରେ କି ଯୋଉ ଜଳ କଷ୍ଟ ପଡ଼ିବା କଥା ପଡ଼ିନଥିଲା। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ହୀରାକୁଦର ସ୍ଥିତି ବର୍ତ୍ତମାନ ସମୟରେ ସାଂଘାତିକ ରହିଛି। ଯେହେତୁ ମୌସୁମୀ ଲୁଚକାଳି ଖେଳୁଛି, ତାର ପ୍ରଭାବ ସିଧାସଳଖ ପଡ଼ିଛି ହୀରାକୁଦ ଉପରେ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମରେ ଜଳର ସ୍ଥିତି ଯାହା ରହିଛି, ତାହା ଆଗାମୀ ସମୟରେ ଏକ ବିରାଟ ପ୍ରଶ୍ନ ହୋଇ ସାମ୍ନାକୁ ଆସିବ। କେଉଁଭଳି ଭାବେ ବିଜୁଳି ଉତ୍ପାଦନ କରାଯିବ, ତାକୁ ନେଇ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରିଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି ହୀରାକୁଦର, ଜଳ ପ୍ରବାହ ପୁରାପୁରି କମ୍ ରହୁଛି, ଯେହେତୁ ମୌସୁମୀ ଲୁଚକାଳି ଖେଳୁଛି, ଉପରମୁଣ୍ଡରେ ବର୍ଷାର ଅଭାବ ରହିଛି, ତେବେ ହୀରାକୁଦରେ ଏହାର ସିଧାସଳଖ ପ୍ରଭାବ ରହୁଛି। କଣ ରହୁଛି ଏ ଅପଡେଟ୍ ସୂଚନା ଏବଂ ପରିବେଶବିତ୍ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ ସୌମ୍ୟା, ପ୍ରଥମେ ଗୋଟେ ଜିନିଷ, ବର୍ତ୍ତମାନ ଯେଉଁ ହୀରାକୁଦକୁ ଜଳ ପ୍ରବେଶ କରୁଛି, ସେ 8000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଅନ୍ୟପଟେ ଯଦି କହିବା ଛତିଶଗଡ଼, ଯଦିଓ ହୀରାକୁଦର ଉପର ମୁଣ୍ଡ କଥା କୁହାଯାଉଛି, ବିଶେଷ କରି ଛତିଶଗଡ଼ର ବର୍ଷା ଉପରେ ହୀରାକୁଦ ଡ୍ୟାମ୍ର ଜଳ ଭଣ୍ଡାର ଭରିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଛତିଶଗଡ଼ରେ ଯେଉଁ ବର୍ଷା ରହିଛି, ସେଇଭଳି କୌଣସି ଆଖି ଦୃଶିଆ ବର୍ଷା ହେଇପାରିନାହିଁ। 175 ମିଲିମିଟର ବର୍ଷା ହେଇଛି ଛତିଶଗଡ଼ରେ, ଯାହାଫଳରେ କି ହୀରାକୁଦ ଡ୍ୟାମ୍କୁ ପାଣି ଆସୁନାହିଁ। ଅନ୍ୟପଟେ ଯଦି କହିବା ଆପଣଙ୍କ ଇବ୍ ନଦୀ ଯେଉଁ ଶାଖା ନଦୀରୁ ପାଣି ଆସୁଛି, ତାହା ମଧ୍ୟ କମିଛି, ଯାହାଫଳରେ କି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଯେଉଁ ସ୍ଥିତି ରହିଛି, ସେ ସଙ୍ଗୀନ ପରିସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛି। ଏଇ ଯଦି ଆମେ କହିବା 598.84 ଫୁଟ ବର୍ତ୍ତମାନ ଜଳସ୍ତର ରହିଛି। ଯଦି ଆମେ ଗତ ବର୍ଷ ଦେଖିବା, ଗତ ବର୍ଷ ଇଏ 600 2 ଫୁଟ ଜଳ ଥିଲା। ତ ଗତ ବର୍ଷ ତୁଳନାରେ ଅଧିକାଂଶ କେତେ ନି କେତେ ଫୁଟ କମିଗଲାଣି, ଅଧିକ ଫୁଟ କମିବା ଦେଖୁଛି, ଯାହା ପରିଣାମ ସ୍ୱରୂପ ଯେଉଁ 13,000 କ୍ୟୁସେକ୍ ଦିଆଯାଏ ପାୱାର ଜେନେରେଟ୍ ପାଇଁ ପାୱାର ଗ୍ରିଡ୍କୁ, ସେଇ ବର୍ତ୍ତମାନ ତାହା କମେଇବା ପାଇଁ ଯୋଜନା ଆରମ୍ଭ ହୋଇଗଲାଣି। ଜଳସମ୍ପଦ ବିଭାଗର ଅଧିକାରୀମାନେ ବୈଠକ ମଧ୍ୟ କରିସାରିଲେଣି, ଏମିତିକି ଚିଠି ମଧ୍ୟ ଲେଖି ସାରିଲେଣି। ଯେଉଁ 13,000 କ୍ୟୁସେକ୍ ଜଳ ପ୍ରତ୍ୟେକ ଦିନ ଦିଆଯାଉଛି, ତାହା ବର୍ତ୍ତମାନ 3000 କ୍ୟୁସେକ୍ ଜଳକୁ କରାଯିବ, ଯାହାଫଳରେ 55 ମେଗାୱାଟ ବିଦ୍ୟୁତ ଉତ୍ପାଦନ ଠପ୍ ହେଇଯିବ। ସେଇଭଳି ଚିପଲିମାରେ ଯେଉଁ ପାୱାର ଗ୍ରିଡ୍ର ଯେଉଁ ପାଣି ଯାଏ, ସେଠି ଯେଉଁ ବିଦ୍ୟୁତ ଉତ୍ପାଦନ ହୁଏ, ସେଠି ମଧ୍ୟ ବାଧାପ୍ରାପ୍ତ ହେବ। ଅନ୍ୟପଟେ ତାର ଆଉ ଗୋଟେ ବଡ଼ ପ୍ରଭାବ ଦେଖାଗଲାଣି, ଯେଉଁ କେନାଲ ରହିଛି, ମୁଖ୍ୟତଃ ବରଗଡ଼ କେନାଲ, ଶାସନ କେନାଲ, ଯେଉଁ କେନାଲ ଦୁଇଟି ରହିଛି ମୁଖ୍ୟତଃ ହୀରାକୁଦ ଡ୍ୟାମ୍ର, ସେଇ କେନାଲରେ ପାଣି ରହୁଛି। କିନ୍ତୁ ଯେଉଁ ଶାଖା କେନାଲ ରହିଛି, ସେ ଶାଖା କେନାଲରେ ଅନ୍ୟ ବର୍ଷ ଯେମିତି ପାଣି ସବୁବେଳେ ରୁହେ, ବର୍ତ୍ତମାନ ପାଣି ଦେଖିବାକୁ ମିଳୁନାହିଁ। ଜଳସମ୍ପଦ ବିଭାଗ ବର୍ତ୍ତମାନ ପର୍ଯ୍ୟାୟକ୍ରମେ କେନାଲରେ ପାଣି ଛାଡ଼ୁଛି। ତ ଇଏ ଗୋଟେ ବଡ଼ ଧରଣର ସଙ୍କଟ ବର୍ତ୍ତମାନ ଦେଖାଗଲାଣି ହୀରାକୁଦ ଡ୍ୟାମ୍ରେ। କିନ୍ତୁ ୟାର ଆଗରୁ ଆଉ ଏକ ତଥ୍ୟ ରହିଛି ସାମ୍ନାରେ, 2012ରେ ଏହି ସ୍ଥିତି ଦେଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ବ୍ୟବଧାନ ଭିତରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ହିଁ ଜଳଧାରା କ୍ଷମତା ବୃଦ୍ଧି କରିଥିଲା, ହୀରାକୁଦ ଡ୍ୟାମ୍କୁ ଜଳ ଆସିଥିଲା, ଯାହାଫଳରେ କି କୌଣସି ଜଳ ସଙ୍କଟ ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ରହୁଛି, ପରିବେଶବିତ୍ ମଧ୍ୟ ଯାହା ଆକଳନ କରୁଛନ୍ତି ଯେ ବର୍ତ୍ତମାନ ବର୍ଷାର ନାହିଁ ନଥିବା ସୂଚନା ଆସୁନାହିଁ। ତେଣୁକରି ବର୍ଷା ଯଦି ନ ହୁଏ, ବଡ଼ ଧରଣର ବର୍ଷା ଯଦି ନ ହୁଏ, ତାହେଲେ ଜଳ ସଙ୍କଟ ଦେଖାଦେବା ସମ୍ଭାବନା ରହିଛି। ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, ତା ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ। ଅନ୍ୟପଟେ ଯଦି କହିବା, ୟାର ଅନ୍ୟ ଏକ ମୁଖ୍ୟ କାରଣ ରହୁଛି, ଯାହା ଜଳ ବୈଜ୍ଞାନିକଙ୍କ ସହିତ ଆମେ ଆଲୋଚନା କରିଛୁ, ଯେ ଯେଉଁ ପରିବେଶ ରହୁଛି, ପରିବେଶ ଯଦି ସନ୍ତୁଳନ ପାଇଁ ଏହା ଗୋଟେ କାମ ହେବା ଜରୁରୀ ହୋଇପଡ଼ିଛି। ମହାନଦୀ ଯେଉଁ ରହୁଛି, ମହାନଦୀ କୂଳରେ ଗଛ ଲଗାଇବା ଜରୁରୀ ହୋଇପଡ଼ିଛି, ଯାହାଫଳରେ କି ଏଇ ଯେଉଁ ବର୍ଷାର ପରିଣାମ କମୁଛି, ତାହା ବଢ଼ିବ, ଜଳସ୍ତର ବୃଦ୍ଧି ହେବ, ଆଉ ହୀରାକୁଦ ଡ୍ୟାମ୍ରେ ଜଳ ରହିଲେ ବିଦ୍ୟୁତ ଉତ୍ପାଦନ ସହିତ ଚାଷ ମଧ୍ୟ ହୋଇପାରିବ। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ହୀରାକୁଦର ସ୍ଥିତି ପୁରାପୁରି ସାଂଘାତିକ ରହୁଛି, ଯେହେତୁ ଉପରମୁଣ୍ଡରେ ବର୍ଷାର ଅଭାବ ରହୁଛି ଏବଂ ମୌସୁମୀ କେଉଁଠି ନା କେଉଁଠି ଲୁଚକାଳି ଖେଳୁଛି। ତାର ସିଧାସଳଖ ପ୍ରଭାବ ହୀରାକୁଦ ଜଳଭଣ୍ଡାର ଉପରେ ପଡ଼ିଛି ଏବଂ ଜଳସ୍ତର ବହୁ ପରିମାଣରେ ହ୍ରାସ ପାଇଛି ଏବଂ ଏହାର ଏକ ସିଧା ପ୍ରଭାବ ପଡ଼ିବ ବିଦ୍ୟୁତ ଉତ୍ପାଦନ ଉପରେ ଏବଂ ଯାହାକୁ ନେଇ ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବିଷ୍ଣୁ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।